ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ପ୍ରଥମରୁ ବିଜୁ ଜନତା ଦଳ ତରଫରୁ ଏଇ କଥାଟି କୁହାଯାଉଥିଲା। ଆମର ଯୁବ ଛାତ୍ର ସବୁବେଳେ କହୁଥିଲେ ଯେ ଏଇଟା ଗୋଟେ ମାନେ ସେ ନିଜେ ଢାଳିନି, ଏଇଟାକୁ କରାଯାଇଛି, ଏ ଘଟଣାଟାକୁ କରାଯାଇଛି, ଯେଉଁଟାକି 20 ଦିନ ପରେ ପୋଲିସ 2 ଜଣଙ୍କୁ ଗିରଫ କରିଛି। ତାକୁ ନିଶ୍ଚିନ୍ତ ଭାବରେ ଆମର ଦଳ ତରଫରୁ ତାକୁ ଆମେ ପ୍ରତିବାଦ କରୁଛୁ ଏବଂ ଆହୁରି ମଧ୍ୟ କିଛି ଦୋଷୀ ଅଛନ୍ତି। ଆପଣ ଦେଖିଥିବେ ସେଦିନ ଏମ୍ସରେ ଗୋଟେ ଝିଅ ସେଠି କବାଟଟାକୁ ଜଗିକି ବସିଥିଲା, ଛାଡ଼ୁନଥିଲା ଭିତରୁ କାହାକୁ, ତାକୁ ମଧ୍ୟ ତଦନ୍ତ ପରିସରକୁ ଅଣାଯାଉ। ଆହୁରି ମଧ୍ୟ ଆମମାନଙ୍କର ସନ୍ଦେହ ହେଉଛି ଯେ ତା ଭିତରେ ଅନ୍ୟାନ୍ୟ ଛାତ୍ରଛାତ୍ରୀମାନେ ମଧ୍ୟ ସମ୍ପୃକ୍ତ ଅଛନ୍ତି, ତ ତୁରନ୍ତ ସେମାନଙ୍କୁ ଗିରଫ କରାଯାଉ ଆଉ ପୀଡ଼ିତାକୁ ନ୍ୟାୟ ଦିଆଯାଉ।
ଦେଖନ୍ତୁ, ବାଲେଶ୍ୱର ପରେ ପରେ ବଳଙ୍ଗା, ଏବେ ପୁଣି ଶୁଣାଯାଉଛି ବଲାଙ୍ଗୀରରେ ମଧ୍ୟ ହେଇଛି। ଜଣେ ପୋକ୍ସୋ ଆକ୍ଟରୁ ଦୁଷ୍କର୍ମକାରୀ ସିଏ ବାହାରିକି ପୁଣି ମଧ୍ୟ ସିଏ ଧର୍ଷଣ କରିଛନ୍ତି। ସେଥିପାଇଁ ମୁଁ ସରକାରକୁ ଅନୁରୋଧ କରିବି, ଯେମିତି ବାଲେଶ୍ୱରରେ ଅପରାଧୀମାନେ ଆହୁରି ଅପରାଧୀ ଧରା ପଡ଼ନ୍ତୁ ଆଉ ଆହୁରି ଭଲ ଭାବେ ଯାଞ୍ଚ ହଉ। ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏଇ ଯଦି ଅପରାଧୀଙ୍କୁ ଧରା ନଯିବ ତାହେଲେ ଆମେମାନେ ପୁରା ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏଇ ଲଢ଼େଇ ଜାରି ରଖିବୁ।
ଆଜ୍ଞା ଦେଖନ୍ତୁ, ଆଜି ସାରା ଛାତ୍ର ସମାଜ ପାଇଁ ଗୋଟେ କଳଙ୍କିତ ଦିନ। ଏଭଳି ଘଟଣା ଆପଣମାନେ କେବେ ଦେଖିନଥିବେ। ନିଜ ରାଜନୈତିକ ସ୍ୱାର୍ଥକୁ ହାସଲ କରିବା ପାଇଁ ଆଜି ଗୋଟେ ସାଧାରଣ ଗରିବ ଘର ଛାତ୍ରୀକୁ ଏମାନେ ବଳି ଦେଇଛନ୍ତି। ଏବିଭିପି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଯେଉଁ ଜ୍ଞାନ ଚରିତ୍ର ଏକତାର ପାଠ ପଢ଼ାଏ, ଏଇଟା ହେଉଛି ତାଙ୍କ ଚରିତ୍ର। ଆଜି ସାରା ଓଡ଼ିଶାବାସୀ ଜାଣିସାରିଛନ୍ତି ଯେ ଏବିଭିପିର ଚରିତ୍ର କ'ଣ। ଗୋଟେ ସାଧାରଣ ଝିଅ, ଗୋଟେ ଗରିବ ଘର ଝିଅର ବଳି ଦେଇ ଏମାନେ ଆଜି ରାଜନୀତି କରୁଛନ୍ତି, ରାଜନୀତିକରଣ କରୁଛନ୍ତି। ସେଦିନ ମଧ୍ୟ ହସ୍ପିଟାଲ ଭିତରକୁ ସେମାନେ କାହିଁକି ଛାଡ଼ୁନଥିଲେ ତା ସାରା ଓଡ଼ିଶାବାସୀ ଆଜି ଜାଣିପାରିଛନ୍ତି। ଏବଂ ଏଇ ଯେଉଁ କେରାଣ୍ଡି ମାଛ 2 ଜଣ ଧରିଛନ୍ତି, ଏଟା ଉଚିତ ନ୍ୟାୟ ନୁହେଁ ସୌମ୍ୟାଶ୍ରୀ ପାଇଁ। ଏଥିରେ ଯେଉଁ ବଡ଼ ବଡ଼ ରୋହି ଭାକୁର ମାଛମାନେ ଇନଭଲ୍ଭ ଅଛନ୍ତି, ଏବିଭିପିର ଯେଉଁ ପୁରାତନ ନେତାମାନେ ଇନଭଲ୍ଭ ଅଛନ୍ତି କିମ୍ବା ବିଜେପିର ଯେଉଁ ନେତାମାନେ ଇନଭଲ୍ଭ ଅଛନ୍ତି, ତାଙ୍କୁ ତୁରନ୍ତ ଆରେଷ୍ଟ କରିବା ଆମର ଦାବି। ଯେପର୍ଯ୍ୟନ୍ତ ତାଙ୍କୁ ଆରେଷ୍ଟ ନ କରାଯାଏ, ଏ ଆନ୍ଦୋଳନ ଏଇଠୁ ଆରମ୍ଭ ହେଲା। ଏଟା ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ବ୍ୟାପିବ। ପ୍ରତ୍ୟେକ କ୍ୟାମ୍ପସରେ, ପ୍ରତ୍ୟେକ ୟୁନିଭର୍ସିଟିରେ ବିଜୁ ଛାତ୍ର ଜନତା ଦଳ ଏବିଭିପି ବିରୁଦ୍ଧରେ ବୟକଟ୍ ଏବିଭିପି ନାରା ଦେଇ ଆନ୍ଦୋଳନ ଆଗେଇ ନେବ।
ଦେଖନ୍ତୁ, ଯେବେଠୁ ବିଜେପି ସରକାର ରାଜ୍ୟରେ ଆସିଛି, ରାଜ୍ୟର ମାହୋଲ ଖରାପ ପଡ଼ିଛି, ଚାରିଆଡ଼େ ଅଶାନ୍ତି, ନାରୀ ନିର୍ଯାତନା ବଢ଼ି ଚାଲିଛି, ଡ୍ରଗ୍ସ ବେପାର ବଢ଼ି ଚାଲିଛି, ଯୁବକମାନଙ୍କୁ ହତ୍ୟା କରାଯାଉଛି, ପ୍ରତ୍ୟେକ ମାଆର କୋଳ ଶୂନ୍ୟ ହେଇ ଚାଲିଛି। ଏ ସରକାର ଯେତେ ଶୀଘ୍ର ଲୋକମାନଙ୍କୁ ସୁରକ୍ଷା ଦିଅନ୍ତୁ, ଯଦି ସୁରକ୍ଷା ଦେଇପାରୁନାହାନ୍ତି ତୁରନ୍ତ ଇସ୍ତଫା ଦିଅନ୍ତୁ। ଦେଖନ୍ତୁ, ଯେଉଁଭଳି ଭାବେ ଆମ ଭଉଣୀ ସୌମ୍ୟଶ୍ରୀକୁ ସେ ନ୍ୟାୟ ମାଗି ମାଗି ସମସ୍ତଙ୍କୁ ବୁଲି ବୁଲି ନ୍ୟାୟ ମାଗିଲେ, ତାଙ୍କୁ ନ୍ୟାୟ ଦେଇପାରିଲେନି ଏ ସରକାର, ସେ ବାଧ୍ୟ ହେଇ ଆତ୍ମହତ୍ୟା କଲେ। ଯେଉଁମାନେ ତାଙ୍କୁ ମତେଇକି କିରୋସିନ ଦେଲେ, ଡିଆସିଲ ଦେଲେ, ତାଙ୍କୁ ଏପର୍ଯ୍ୟନ୍ତ ଧରିପାରିଲେ ନାହିଁ। ଏଇନା ଖବର ପାଉଛୁ କି 2 ଜଣଙ୍କୁ ଧରିଛନ୍ତି, ତାଙ୍କୁ 15ରୁ 20 ଦିନ ଲାଗେ ଜଣଙ୍କୁ ନ୍ୟାୟ ଦେବା ପାଇଁ, ତାଙ୍କୁ 15ରୁ 20 ଦିନ ଲାଗିଲା। ଏଇନା ଠିକ୍ ବଳଙ୍ଗା ଝିଅକୁ ଗୋଟେ, ସେ ଝିଅ ଯେତେବେଳେ ତାକୁ ପଢ଼ାଯାଇଥିଲା, ସେ ଷ୍ଟେଟମେଣ୍ଟ ଦେଇଥିଲା କି ମୋତେ 3 ଜଣ ପିଲାମାନେ କିରୋସିନ ଢାଳି ହତ୍ୟା ଉଦ୍ୟମ କରିଥିଲେ, ସେ କହିକି ଯାଇଥିଲା। ତାପରେ ତାକୁ ଷ୍ଟେଟମେଣ୍ଟ ଏଇନା ସେମାନେ ଦେଉଛନ୍ତି କି ସେ ନିଜେ ନିଜେ ସବୁ କରିଛି, ଆଉ ତାପରେ ତାକୁ ମାରିଦେଲେ। ଓଡ଼ିଶାବାସୀ
କ'ଣ ଡିମାଣ୍ଡ ରହୁଛି ବିଜୁ ଯୁବ ଛାତ୍ର ଜନତା?
ମୁଁ ଡିମାଣ୍ଡ ଆମେ ଏହା କରୁଛୁ, ଏ ନିକମ ସରକାର ତୁରନ୍ତ ଇସ୍ତଫା ଦେଇଦିଅନ୍ତୁ। ସେ ସରକାର ଚଳାଇବାର ଦାୟିତ୍ୱରେ ନାହାନ୍ତି, ସେ ନିଦରେ ଶୋଇଛନ୍ତି, ଯଥାଶୀଘ୍ର ସେ ଜାଗି ଯାଆନ୍ତୁ, ନହେଲେ ବିଜୁ ଜନତା ଦଳ ତାକୁ ଜଗେଇ ଦେବେ। ଆଗାମୀ ଦିନରେ ଯଦି ନାରୀଙ୍କୁ ଯୁବକଙ୍କୁ ସୁରକ୍ଷା ଠିକ୍ ଭାବରେ ନ ଦିଆଯାଉ, ଆନ୍ଦୋଳନ ଜୋରଦାର ହେବ।